ଆଜି ମାମୁଙ୍କ ଘରେ ଖାଇଲି ମଟନ୍।
ଆଚ୍ଛା।
ସାଙ୍ଗମାନେ, ମୁଁ ଲିପୁ।
समझ गया।
ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରିଲି ଯିବା ପାଇଁ ମାର୍କେଟ, କାହିଁକି ନା ଯେଉଁ ଭାଇ ଫଣ୍ଟା ଆସୁଛି, ଆପଣମାନେ ଜାଣିଥିବେ, ସେ ଭାଇ ଫଣ୍ଟା ପାଇଁ ମୁଁ ଡ୍ରେସ୍ କିଣିବା ପାଇଁ ଗଲି। ଯେହେତୁ ମୁଁ କାଲି ପଳେଇବି କାର୍ଯ୍ୟସ୍ଥଳୀକୁ, ତ ସେଇଥିପାଇଁ ମୁଁ ଡ୍ରେସ୍ କିଣିବା ପାଇଁ ଗଲି। ଦେଖିବା ତ ଡ୍ରେସ୍ କିଣି ସାରି ମୁଁ ବାହାରିଲି ଟିଫିନ୍ କରିବା ପାଇଁ। ଏଠି ଟିଫିନ୍ କଲି। ଦେଖ, ଆମର ଫେମସ୍ ବାଲେଶ୍ୱର ଫେମସ୍ ମୁଢ଼ି, ଚପ୍, ଆଳୁଦମ ସବୁ ଟିଫିନ୍ କରିସାରି ମୁଁ ଘରକୁ ଆସିଲି। ଆସିକି ମାମୁଙ୍କ ଘରକୁ ଯେଉଁ ଗଲି, ମାମୁଙ୍କ ଘରେ ଦେଖିପାରୁଥିବେ ଛୋଟ ଛୋଟ ବିଲେଇ। ଯେଉଁ ଆଗ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ସେୟାର କରିଥିଲି, ସେ ବିଲେଇ ମୋ ବୋଉଙ୍କ ପାଖରେ କେତେ ସୁନ୍ଦର ଆସି ଖେଳୁଛି। ଏଠି ମୋ ମାଇଁ ରୋଷେଇ କରୁଛନ୍ତି ମଟନ୍। ତ ସେ ବିଲେଇ ସହିତ ମୁଁ ଟିକେ ହ୍ୟାଣ୍ଡସମ୍ କଲି। ଦେଖିବ ତ କେତେ କ୍ୟୁଟ୍ ହେଇଛି ବିଲେଇଟି। କ୍ୟୁଟ୍ ହେଇଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିବ ଦେ ବିଲେଇଟିକୁ ମୁଁ ଟିକେ ବଡ଼ ହେଲା ପରେ ଆମ ଘରକୁ ନେଇଯିବି, କାହିଁକିନା ଆମ ଘରେ ଯେଉଁ ପୁଚୁ ଏକଲା ଅଛି, ତାକୁ ବହୁତ ଏକୁଟିଆ ଫିଲିଂ ହେଉଛି। ତ ସେଇଥିପାଇଁ ତା ପାଇଁ ଜଣେ ସାଙ୍ଗକୁ ମୁଁ ନେଇକି ଯିବି। ବିଲେଇ ସହିତ ଟିକେ ଟିକେ ଖେଳୁ ଖେଳୁ ତାପରେ ସମୟ ହେଇଗଲା ମଟନ୍ ଖାଇବାର। ଦେଖିପାରୁଥିବେ, ମୋ ପାଇଁ ଭାତ, ମଟନ୍ ଝୋଳ, ତା ସହିତ ଲେମ୍ବୁ, ଲଙ୍କା, ପିଆଜ ଆସିଛି। ଲେମ୍ବୁ ସେଠୁ ଖାଇସାରିକି ମୁଁ ଆସିଲି। ଦେଖିବେ, ସେ ବିଲେଇଟା ମୁଁ ଘରକୁ ଯିବା ବେଳେ ବାହାରିଲା ବେଳେ ସେ ବିଲେଇଟି କିନ୍ତୁ ମୋ ଉପରକୁ ଚଢ଼ି ଯାଇଛି। ସତରେ ବହୁତ କ୍ୟୁଟ୍ ହେଇଛି ନା ବିଲେଇଟି? ୟାକୁ ଆମ ଘରକୁ ଆମେ ଆଣିବା। ୟାର ନାମ କ'ଣ ରଖିବା ବି କମେଣ୍ଟ ସେକ୍ସନ୍ ଜଣାଇବେ। ୟାକୁ ମୁଁ ଆଣିବି, ବହୁତ ଜଲ୍ଦି ଆମ ଘରକୁ ଆଣିବି। ନେକ୍ସଟ ଟାଇମ୍ ଯେଉଁ ମୁଁ ଛୁଟିରେ ଆସିବି ଘରକୁ, ୟାକୁ ଆମ ଘରକୁ ନେଇ ଆସିବି। ଏମିତି ଛୋଟ ବିଲେଇଟିକୁ କିଏ କିଏ ରାସ୍ତାରେ ଛାଡ଼ି ଦେଇଗଲା, ତାଙ୍କ ବିଚାର ଭଗବାନ କରିବେ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଛନ୍ତି, ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।